ଧନ, ଧନ, ତମେ ଟିକେ ଆଜ୍ଞା ଶୁଣିବ। ମୋ ସୁନା ଝିଅମାନେ ଆଜ୍ଞା ଶୁଣନ୍ତି, ଟିକେ ଆଜ୍ଞା ଶୁଣିବ। ଶୁଣନ୍ତୁ, ଆଜି ଆମେ ଭିଡ଼ିଓ ଗୋଟେ କରିବା। କରିବା କି? ଆମେ ଭିଡ଼ିଓ ଗୋଟେ କରିବା। ହେଁ, କହୁନ, ଆଜି ଆମେ ଭିଡ଼ିଓ ଗୋଟେ କରିବା। ସେ ସମସ୍ତଙ୍କୁ ଗୋଟେ ପା ଦେଇଦେବ, ଗୋଟେ ପା ଦେଇଦିଅ ଆଗେ ସମସ୍ତଙ୍କୁ। ଟିକେ ପା ଦେଇଦିଅ। ଆମେ ଯିବା, ବୁଲି ଯିବା, ସେପଟେ ଯିବା। ଗୋଟେ ଦେଖିବା, ପା ଦେଇଦେବ ଜୋରସେ ଜୋରସେ। ଓହୋ, ଏଇଟା ବାବା ତୁମକୁ ଦେଲେ। ହେଁ, ଆକୁ କେଉଁଠି ରଖିବା? କେଉଁଠି ରଖିବା ପଇସାଟା? ସେଇଠି, ସେଇଠି ରଖିବା। ଆଉ ତମର, ତମେ କେଉଁଠି ରଖିବ? ତମେ କେଉଁଠି ରଖିବ? ହେଇଠି ଲୁଚେଇ ଦେବା। ହୁଁ, ତୁ ଜାଣିଛୁ ନା? ଆଚ୍ଛା ଆଚ୍ଛା, ଦେଖନ୍ତୁ, ଆପଣ ବି ଜାଣିନଥିବେ ପଇସାଟାକୁ କେଉଁଠି ଲୁଚା ହୁଏ, କିନ୍ତୁ ମୋ ଝିଅ ଜାଣିଛି। ଟିକେ ଦେଖେଇଦେବୁ, ଟିକେ ଦେଖେଇଦେବୁ, କେଉଁଠି କେଉଁଠି? ସେଇଠି ସବୁ, ସେଇଠି ପଇସା ଲୁଚା ହୁଏ। ହଁ, ଜାଣିଛୁ ନା? ଆଚ୍ଛା, ଆଉ ସବୁ ମହାପ୍ରଭୁଙ୍କୁ କେମିତି ନମ କରନ୍ତି? ହଁ, କେମିତି? ଭଲରେ ଭଲରେ। ପଇସାଟା ଥିବ, ମହାପ୍ରଭୁଙ୍କୁ କେମିତି ନମ କରନ୍ତି ଟିକେ କହିଦେବୁ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ, ଏମିତି ଏମିତି ନମ କରନ୍ତି ନା? ହଁ। ଆଉ ବଡ଼ ଲୋକଙ୍କୁ କେମିତି ନମ କରିବୁ? କେମିତି ନମ କରିବୁ? ଆଉ ତୁ ଆଜି ଆମେ ପାଠ ପଢ଼ିବା କି? ପାଠ ପଢ଼ିବା କି? ଟିକେ କହିଦେବୁ। ପାଠ ପଢ଼ିବା, ପାଠ ପଢ଼ିବା। ଆଉ ଏ ଫର୍ ପା, ମାନେ ସେ ଆପଲ୍ କହିପାରୁନି ତ, ସେଥିପାଇଁ କହୁଛି ପା। ଆଉ ବି ଫର୍ ବ, ତା ମାନେ ସେ ବଲ୍ କହିପାରୁନି, ସେ ସେଥିପାଇଁ ବ କହୁଛି। ଆଉ ମୁଁ ତ ବହୁତ ଖୁସି, ମୋ ଝିଅ ଅଳ୍ପ ଅଳ୍ପ ସେ ଜାଣିଲାଣି, ମାନେ ତା'ର ବଡ଼ି ପାର୍ଟସ୍ ଇଂଲିଶରେ ସେ ସବୁ କହିପାରୁଛି। ଆଉ ବର୍ତ୍ତମାନ ଏ ଫର୍ ବି ଫର୍ ଦୁଇଟା ସେ କହିପାରୁଛି। 1 2 ବି ସେ ଗଣୁଛି ଆଙ୍ଗୁଠିରେ 5 ପର୍ଯ୍ୟନ୍ତ। ଟିକେ 1 2 ଗଣିଦେବ ମାମା, 1 2 ଦେଖେଇଦେବ ଗଣିକି। 1 2 3 4 5। ଦେଖିଲେ ତ ଆପଣମାନେ? ମୋ ଝିଅଟା ସୁନା ଝିଅଟି। ତୁମେ ସୁନା ଝିଅ କହିଦେବ, ତୁମେ ସୁନା ଝିଅ, ମୋ ଗେହ୍ଲା ମାମା ତମେ। ହଁ, ଆଉ ଗୋଟେ ପା ଦେଇଦେବ ଟିକେ, କଳେଇକି ଧରିକି ଟିକେ ପା ଦେଇଦେବ ମୋତେ। ଗୋଟେ କଳେଇକି ଧରି ପା ଦେଇଦେବ। ଦି ହାତ ଲୋ, ଦି ହାତ ଲୋ, ଦି ହାତ ଲୋ, ଗୋଟେ ପା ପା। ମୋ ଝିଅ ମୋତେ ସକାଳେ ସକାଳେ ଗୋଟେ ଗେଲ କରିଦେଲାଣି, ମାନେ ମୋ ଦିନଟା ଆଜି ବହୁତ ଭଲ ହେବ ନା? ଆପଣମାନଙ୍କ ଦିନ ବି ଆଜି ବହୁତ ଭଲରେ କଟୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆମ ଗୁଗୁଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ରହିଲୁ। ଆଉ ମୁଁ ଆପଣଙ୍କୁ ରହି ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି। ଯଦି ଆପଣଙ୍କ ବେବିକୁ ଝାଡ଼ା ହେଉଛି, ଔଷଧ ଦେଲା ପରେ ବି ଛାଡ଼ୁନି, କିମ୍ବା ପିଲା ଔଷଧ ଖାଇଲା ପରେ ବାନ୍ତି କରିଦେଉଛି, ତାହେଲେ ଆପଣ ଯଦି ସୁଗାର ଝାଡ଼ା ବି ହେଉଛି, ଯେକୌଣସି ଝାଡ଼ା ବି ହେଉ, ଆପଣ ପିଲାକୁ କିଛି ଡାଳିମ୍ବ ରସ ଦେଇଦେବେ। ତାପରେ ଦେଖିବେ ପିଲାଙ୍କର ଝାଡ଼ା ଠିକ୍ଠାକ୍ ହେଉଛି କି ନାହିଁ। ଯଦି ତାପରେ ବି ଝାଡ଼ା ନ ରହିଲା, ତାହେଲେ କେବଳ ସିଝା କଦଳୀ ଆଉ ଅମୃତଭଣ୍ଡା, ଅଳ୍ପ ଟିକେ ଆଳୁକୁ ସିଝେଇକି ପିଲାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଗୋଟେ ଥରରେ ହିଁ ପିଲାର ଝାଡ଼ା ପୁରା ଚେଞ୍ଜ ହେଇଯିବ। ରହିଲି, ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ।